ହୁଳୁହୁଳା ପୋଲ ଉପରେ ବର୍ତ୍ତମାନର ସ୍ଥିତି କ'ଣ ଜାଣିବା ପାଇଁ ଚାହିଁବୁ, ଏବଂ ଦ୍ୱିତୀୟ କଥା ହେଉଛି ଯେ ଅଞ୍ଚଳରେ କେଉଁ କେଉଁ ଜାଗାରେ ମୁଖ୍ୟତଃ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି।
ଦେଖନ୍ତୁ ସୁନନ୍ଦନ, ଯଦି କହିବା ହୀରାକୁଦର ଯେତୋଟି ଗେଟ୍ ଖୋଲି ଖୋଲି ଯିବ, ମହାନଦୀର ତଳ ମୁଣ୍ଡରେ ଥିବା ଲୋକଙ୍କର ଛନକା ସେତିକି ସେତିକି ପଶି ପଶି ଯିବ। ଆମେ ଅଛୁ ଏବେ ତିଗିରିଆ ପଟୁ ଯୋଉ ସୋମପଡ଼ା ଖଣ୍ଡହତାକୁ ଯୋଗାଯୋଗ କରୁଥିବା ଯୋଉ ବଡ଼ ବନ୍ଧିଆଣୀ ରାସ୍ତାରେ ଅଛୁ, ଯୋଉଠିକି 4 ଫୁଟର ବନ୍ୟା ଜଳ ଚାଲୁଛି। ଏଇ ବନ୍ୟା ଜଳ ମହାନଦୀରୁ ହୁଳୁହୁଳା ପୋଲ, ଯୋଉ ସୁବର୍ଣ୍ଣପୁର ଘୋଡ଼ାବର ଠାରୁ ହୁଳୁହୁଳା ପୋଲ ଦେଇ ପାଣି ପ୍ରବେଶ କରୁଛି, ଯୋଉଥିପାଇଁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ। କ୍ୟାମେରା ପର୍ସନ ଅନୁରୋଧ କରି ଦେଖେଇବେ ଏଇ ଦୃଶ୍ୟ। ଆପଣ ଭ୍ରମ ଲାଗୁଛି, ଏକ ସମୁଦ୍ର ଭଳିଆ ଲାଗୁଥିବ, କିନ୍ତୁ ଏସବୁ ଚାଷ ଜମି, ଶହ ଶହ ଏକର ଚାଷ ଜମିରେ ଦୀର୍ଘ ଦିନ, ଆଜିକୁ ପ୍ରାୟ 3ରୁ 4 ଦିନ ଧରି ପାଣି ପଶିବା ଫଳରେ ନଷ୍ଟ ହୋଇ ରହିଛି। ଆଜି ଗତକାଲି ରାତିଠାରୁ ଏଇ ଯୋଉ ରାସ୍ତା ଉପରେ ପାଣି ଆସିବା ଫଳରେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଏଇ ଯୋଉ ପଛକରେ ଦେଖୁଛନ୍ତି, ଯଦି ଆଗକୁ ପାଣି ସ୍ତର ବଢେ ତେବେ ଆଉ ଗୋଟିଏ ରାସ୍ତା ରହିଲା। ଯଦି ଚଷାହାରା, ଯୋଉ କଟକ ଜିଲ୍ଲାର ଚଷାହାରା ଗାଁ ଜଳବନ୍ଦୀ ରହେ, ପ୍ରଥମେ ମହାନଦୀରେ ବନ୍ୟା ଆସିଲେ ପ୍ରଥମେ ଜଳବନ୍ଦୀ ରହେ, ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ। ଆଉ ଅଳ୍ପ ସମୟ ମଧ୍ୟରେ ଆମ ସହିତ କିଛି ଲୋକ ଅଛନ୍ତି। ମଉସା, କହିବା ଏ ଯୋଉ ପାଣି କୋଉ ବାଟ ଦେଇ ପଶୁଛି, କେତେ ଛାତିରେ ଛନକା ପାଣି ବଢିବେ ମହାନଦୀରେ?
ହଁ, ଆମର ଇଏ ହୁଳୁହୁଳା ଦେଇକି ପାଣି ଆସୁଛି, ଆଉ ଆସିବାରୁ ଆମର ଚଷାହାରା ସିଏ ପାଣି ଘେରରେ ରହିଗଲେଣି। ଆଉ ଏବେ ସଅଁପଡ଼ା ଗହିର ଟୋଟାଲି ପାଣି ହେଇସାରିଲାଣି, ଆଉ ବାଟ ମଧ୍ୟ ବାଟ ବନ୍ଦ, ରାସ୍ତା ବନ୍ଦ ହେଇଗଲାଣି, ଆମେ ଯାଇପାରୁନୁ। କ'ଣ କରିବୁ?
କହିବେ, ଆପଣଙ୍କର ଆରାଧ୍ୟା ଦେବୀ ହେଉଛନ୍ତି ମା ବଡ଼ବନ୍ଦିଆଣୀ, ଠାକୁରାଣୀ ବୁଡି ସାରିଲେଣି। ଧୀରେ ଧୀରେ ପାଣିର ସ୍ତର ବର୍ତ୍ତମାନ ବଢୁଛି ନା କମୁଛି?
ବଢୁଛି, ଧୀରେ ଧୀରେ ପାଣି ସ୍ତର ବଢୁଛି।
ଏ ଯୋଉ ଚାଷ ଜମି ଆଜି କେତେ ଦିନ ଧରି ବୁଡିକି ରହିଲାଣି?
3-4 ଦିନ ହେଲାଣି। 3-4 ଦିନ।
ତ ନୀଳକଣ୍ଠଙ୍କ ସହିତ ବୋଧହୁଏ ଯୋଗାଯୋଗ ଆମର ବିଚ୍ଛିନ୍ନ ହୋଇଛି, କିନ୍ତୁ ଏ ଅଞ୍ଚଳରେ ବର୍ତ୍ତମାନର ସ୍ଥିତି ଆପଣମାନେ ଏଇ ଚିତ୍ରରୁ ହିଁ ଅନୁମାନ କରିପାରୁଥିବେ ଦର୍ଶକ ବନ୍ଧୁ ଯେ ବର୍ତ୍ତମାନର ସ୍ଥିତି ସେଠି କ'ଣ। ଏବଂ 2-3 ଦିନ ଧରି ଯଦି ଆମେ କହିବା ତାହେଲେ କୋଉଠି ନା କୋଉଠି ଏଠି ଜଳସ୍ତର ବି ବଢ଼ିବାରେ ଲାଗିଛି। ଯେଉଁ ଜଳ ବର୍ତ୍ତମାନ ପ୍ରବେଶ କରୁଛି ସବୁ ଚାଷ ଜମି ଏବଂ ବର୍ତ୍ତମାନ ସେଠିକାର ଅବସ୍ଥା କ'ଣ ଏଇଥିରୁ ହିଁ ସ୍ପଷ୍ଟ ଭାବରେ ଅନୁମାନ ଆପଣମାନେ କରିପାରୁଥିବେ।